ଅବାଗିଆ କେଶ ସଜିଆ ସହ ଅସଜଡ଼ା ପ୍ୟାଣ୍ଟ ପିନ୍ଧି ମହାବିଦ୍ୟାଳୟ ଆସିବା ମନା। ସାଧାସିଧା ପୋଷାକ ସହ ଜଣେ ପାଠପଢ଼ୁଆ ଛାତ୍ରଙ୍କ ଭଳି ମହାବିଦ୍ୟାଳୟକୁ ଆସିବେ। ଏହାକୁ ଅବମାନନା କଲେ କୌଣସି ଛାତ୍ରଛାତ୍ରୀ ମହାବିଦ୍ୟାଳୟରେ ପଶିପାରିବେ ନାହିଁ। ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଘଟୁଥିବା ନିର୍ଯାତନା ଓ ରାଗିଂକୁ ନେଇ ବିଶୃଙ୍ଖଳିତ ବାତାବରଣ ଲାଗି ରହିଛି। ଏହାକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼ ବାଲିଶଙ୍କରା ପଞ୍ଚାୟତ ସମିତି ମହାବିଦ୍ୟାଳୟର ଅଧ୍ୟକ୍ଷ ଜାରି କରିଛନ୍ତି ଏହି ଶୃଙ୍ଖଳାଗତ ନିୟମ। କଲେଜରେ ଶୈକ୍ଷିକ ବାତାବରଣ ସହ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶୃଙ୍ଖଳା ଆଣିବାକୁ ଅଧ୍ୟକ୍ଷ କୁଳମଣି ସାହୁ ଜାରି କରିଛନ୍ତି ଏଭଳି ଅଭିନବ ନିର୍ଦ୍ଦେଶନାମା। ନବାଗତ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ମଧ୍ୟ ଏନେଇ ସଚେତନ କରାଯାଉଛି। ଛାତ୍ରଛାତ୍ରୀଙ୍କୁ ମନେ ପକାଇବା ପାଇଁ ମହାବିଦ୍ୟାଳୟର ମୁଖ୍ୟ ଦ୍ୱାର ଆଗରେ ଲଗାଯାଇଛି ସୂଚନା ଫଳକ। ଫଳରେ ମହାବିଦ୍ୟାଳୟକୁ ଆସୁଥିବା ସମସ୍ତ ଛାତ୍ରଛାତ୍ରୀ ସତର୍କ ହେଉଛନ୍ତି।
ଏହି ନୀତି ନିୟମ ଦ୍ୱାରା ଆମ ଛାତ୍ର ଜୀବନରେ ବହୁତ ଶୃଙ୍ଖଳିତ ଆସିଛି ଏବଂ ମୁଁ ଏହା କହିବାକୁ ଚାହୁଁଛି ଯେ ସମସ୍ତେ ଏହି ନୀତି ନିୟମକୁ ଅବଲମ୍ବନ କରନ୍ତୁ ଏବଂ ଜୀବନରେ ଆଗକୁ ବଢ଼ନ୍ତୁ।
ଏହି ଗାଇଡ଼ଲାଇନ୍ ପ୍ରିନ୍ସିପାଲ୍ ବାହାର କରିବା ଦ୍ୱାରା ଅନେକ ପିଲା କଟିଂ ଡ୍ରେସ୍, ଡିଜାଇନ୍ ପ୍ୟାଣ୍ଟ ପିନ୍ଧି ଆସୁଥିଲେ, ସେଥିପ୍ରତି ସତର୍କ ହେଉଛନ୍ତି। ବୁଟ୍ ପିନ୍ଧି ଆସୁଛନ୍ତି, ଟାଏ, ବ୍ୟାଚ୍, ଫୁଲ୍ ୟୁନିଫର୍ମ ପିନ୍ଧିକି ଆସୁଛନ୍ତି। ସରକାରୀ ସ୍ତରରେ ଅନେକ ସ୍କୁଲରେ ଏହି କାର୍ଯ୍ୟଗୁଡ଼ିକୁ ଲାଗୁ କଲେ ଅନେକ ପିଲା ସୁଧୁରିଯିବେ।
ଆମର ପ୍ରିନ୍ସିପାଲ ସାର୍ ଚୁଟି କାଟିବାଠୁ ଧରିକି ଡ୍ରେସ୍ କଟା ପର୍ଯ୍ୟନ୍ତ ଯେଉଁ ନିୟମ ବାହାର କରିଛନ୍ତି, ତାହା ମଧ୍ୟ ଆମ ସମସ୍ତଙ୍କ ଜୀବନରେ ବହୁତ ପରିବର୍ତ୍ତନ କରିଛି। ସବୁ ପୁଅ ଝିଅମାନେ ବହୁତ ସୁନ୍ଦର ଦେଖାଯାଆନ୍ତି। ଏହି ଷ୍ଟାଇଲ କଟା ମଧ୍ୟ ବନ୍ଦ ହେଇଥିବାରୁ ମୁଁ ଏହା ସମସ୍ତଙ୍କୁ ଅନୁରୋଧ କରିବି, ଏହା ସ୍କୁଲ କଲେଜରେ ମଧ୍ୟ ଲାଗୁ ହେଉ।
ଯେମିତିକି ବାକି କଲେଜରେ ଏବେ ଯେତିକି ନାରୀ ନିର୍ଯାତନା ଏସବୁ ଦେଖାଯାଉଛି, ସେ ଅନୁଯାୟୀ ଯଦି ଆମେ ଛୋଟ ପଦକ୍ଷେପ ନେବା, ଯେତିକି ପ୍ରୋବ୍ଲେମ୍ ସବୁ ଆସୁଛି ସେ ସବୁ ସଲ୍ଭ ହେଇପାରିବ। ତେଣୁ ଆମ ସାର୍ ଯେଉଁ ପଦକ୍ଷେପ ନେଇଛନ୍ତି, ତେଣୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ଆମ ଛୁଆମାନେ ବହୁତ ଗ୍ରହଣ କରୁଛନ୍ତି। ଘରେ ବି ନିଜ ପ୍ୟାରେଣ୍ଟସ୍ ମାନେ ବି ନିଜ ଛୁଆମାନଙ୍କ ଭିତରେ ଡିସିପ୍ଲିନ୍ ରକ୍ଷା କରନ୍ତୁ ଆଉ ସବୁ କଲେଜରେ ସବୁ ଛୁଆମାନଙ୍କୁ ଡିସିପ୍ଲିନରେ ରଖିବା ପାଇଁ ଚେଷ୍ଟା କରନ୍ତୁ।